ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେବ ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ, ଯେଉଁଥିପାଇଁ ଇଣ୍ଡିଆର ଟିମ୍ ବର୍ତ୍ତମାନ ପ୍ରାକ୍ଟିସ୍ ସେସନ୍ ପାଇଁ ବାହାରି ସାରିଛନ୍ତି ବାରବାଟୀକୁ। ଆପଣ ଦେଖିପାରୁଛନ୍ତି, ଗତକାଲି ମେଫେୟାରରେ ପହଞ୍ଚିଥିଲେ, ରାତିରେ ପହଞ୍ଚିଥିଲେ ଖେଳାଳିମାନେ, ଫ୍ୟାନ୍ସ ମାନେ ବେଶ ଚିୟର ଅପ୍ କରିଥିଲେ। ଏୟାରପୋର୍ଟ ଠାରୁ ନେଇ ମେଫେୟାର ପର୍ଯ୍ୟନ୍ତ ସବୁ ଜାଗାରେ ଫ୍ୟାନ୍ସ ମାନେ ରହିଥିଲେ ଏବଂ ତାଙ୍କୁ ଚିୟର ଅପ୍ କରିଥିଲେ, ହାତ ହଲେଇ ତାଳି ମାରି ସମସ୍ତେ କରିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବାହାରିବେ, ବାରବାଟୀ ଅଭିମୁଖେ ବାହାରୁଛନ୍ତି, ସେଠାରେ ପ୍ରାକ୍ଟିସ୍ କରିବେ ଏବଂ ତାପରେ ଇଂଲଣ୍ଡ ଟିମ୍ର ଖେଳାଳିମାନେ ପ୍ରାକ୍ଟିସ୍ ସେସନ୍ ପାଇଁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମ୍ୟାଚ୍ ଅନୁଷ୍ଠିତ ହେବ। ସୁଶାନ୍ତ ଯୋଡ଼ିଛନ୍ତି ଆମ ସହିତ ପ୍ରତିନିଧି। ସୁଶାନ୍ତ, ଗୋଟେ ପଟେ ଦିଲ୍ଲୀ ନିର୍ବାଚନ ରୋଚକତା ଭିତରେ ଅନ୍ୟପଟେ ଆସନ୍ତାକାଲି ମ୍ୟାଚ୍ ପାଇଁ ମଧ୍ୟ ଲୋକଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ। ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବାହାରି ସାରିଛନ୍ତି ପ୍ରାକ୍ଟିସ୍ ପାଇଁ ବାରବାଟୀ।
ନିଶ୍ଚିତ ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ମେଫେୟାର ହୋଟେଲରୁ ବର୍ତ୍ତମାନ ତାଙ୍କ ବସ୍ଟି ବାହାରିକି ଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଯେଉଁଭଳି ଭାବେ ଆମେ ସବୁବେଳେ ଦେଖି ଆସିଛୁ, ଟିମ୍ ଇଣ୍ଡିଆର ବସ୍ର ଯେଉଁ ଫ୍ରଣ୍ଟ ସିଟ୍ କଥା କହିବା, ଫ୍ରଣ୍ଟ ସିଟ୍ରେ ସବୁବେଳେ ସିନିୟର ଖେଳାଳି ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଇଭଳି ଭାବେ ଆପଣ ଯଦି ଦେଖିବେ, ଟିମ୍ ଇଣ୍ଡିଆର ଫ୍ରଣ୍ଟ ସିଟ୍ରେ ମଧ୍ୟ ପ୍ରଥମ ପଟେ ଯଦି ଦେଖିବେ ବିରାଟ କୋହଲି, ଅନ୍ୟ ଗୋଟେ ପଟେ ଯଦି ଦେଖିବେ ଅନ୍ୟ ଦୁଇ ଜଣ ସିନିୟର ଖେଳାଳି ରୋହିତ ଶର୍ମା ଏବଂ ତାଙ୍କ ସହିତ ଯଦି ଆପଣ ଦେଖିଥିବେ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ବସୁଥିବାର ଦେଖିବାକୁ ମିଳୁଥିଲା। ଏବଂ ଲୋକଙ୍କ ଗହଳି ଗତକାଲି ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ, ସେତେବେଳେ ମଧ୍ୟ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିଥିଲେ। ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକଙ୍କ ସମାଗମ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବେ ଯେଉଁ ମେଫେୟାର ହୋଟେଲ ବାହାରେ ମଧ୍ୟ ଲାଉଡେଷ୍ଟ ଚିୟର ଦେଖିବାକୁ ମିଳୁଛି ଏବଂ ଅନେକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଭାଇ, ଖେଳାଳିଙ୍କୁ ଦେଖିଲେ, ଅଭ୍ୟାସ ପାଇଁ ସେମାନେ ମଧ୍ୟ ବାହାରିକି ଗଲେ, କେତେ ଉତ୍ସାହିତ ଅଛନ୍ତି? ଲାଗୁଛି କାଲି ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବଢିଆ କରିବ ଆଉ ବହୁତ ଖୁସି ବି ଅଛି। ବିରାଟକୁ ଦେଖି ତ ବହୁତ ଖୁସି।
କଣ କହିବେ, କାଲି ଇଣ୍ଡିଆ ଜିତିବ ନା ନାହିଁ?
ଏଇଟା ଜିତିବ, ଏଇଟା ଜିତିବ।
କଣ କହିବେ, କୋଉ ପ୍ଲେୟାରକୁ ଦେଖିବା ପାଇଁ ଆପଣ ମାନେ ଏଠି ଠିଆ ହେଇଥିଲେ?
ବିରାଟ କୋହଲି।
ବହୁତ ଉତ୍ସାହିତ ଅଛୁ ଆମେ, ବହୁତ ଦେଖିକି ବହୁତ ଇଚ୍ଛା ହେଲା। ମୋ ଆଇକି ଧରିକି ମୁଁ ପଳେଇ ଆଇଛି ହେଲା।
ମାଉସୀ, ଆପଣ ଖେଳାଳିଙ୍କ ବିଷୟରେ ଜାଣିଛନ୍ତି, କାହାକୁ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି କାହାକୁ।
ମୋ ବିରାଟ କୋହଲି।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ବିରାଟ ଇଣ୍ଡିଆ ଜିତିବ।
କଣ ଭାଇ, କଣ କହିବେ, କୋଉ ଖେଳାଳିଙ୍କୁ ଦେଖିବା ପାଇଁ ଆପଣ ଏତେ ସମୟ ହେଲା ଠିଆ ହେଇଥିଲେ?
ଭାଇ, ରୋହିତ ଶର୍ମା ପାଇଁ ଦେଖିବା ପାଇଁ ବହୁତ ଆଗ୍ରହ ଥିଲୁ। ଆଉ ରୋହିତ ଶର୍ମା ବି 100 ମାରିବ, ଏଟା ମୋର ଗ୍ୟାରେଣ୍ଟି ଦେଇ କହୁଛି, ବାରବାଟୀ 100 ମାରିବ।
ଭଲ ନାହିଁ, ସେଞ୍ଚୁରୀ ଆସିବ।
ବାରବାଟୀରେ ଫର୍ମ ଫେରିବେ, ଫର୍ମକୁ ଫେରିବେ ବାରବାଟୀରେ। ହଁ, ନିଶ୍ଚୟ ସେଞ୍ଚୁରୀ ଆସିବ। ବିରାଟ ତାଙ୍କ ଫର୍ମକୁ ଆସିବେ ଆଜି, କାଲି ତାଙ୍କ କମବ୍ୟାକ୍।
ବିରାଟ କୋହଲି 100 ମାରିବ, ରୋହିତ ଶର୍ମା ଫର୍ମରେ ଆସିବ।
ବିରାଟ କୋହଲି କାଲି କମବ୍ୟାକ୍ ହବ ବାରବାଟୀ ଷ୍ଟାଡିୟମରେ।
ମାନେ କ'ଣ ପାଇଁ ଗୋଟେ ପଲିଟିକାଲ ରୁଚି ଟିକେ ବେଶୀ।
ଆଉ କାଲି ପୁରା ହାଇ ଭୋଲ୍ଟେଜ ମ୍ୟାଚ୍ ହବ, 300 ପ୍ଲସ୍ ସ୍କୋର ହବ ବୋଲି ଆମେ ଆଶା କରୁଛୁ।
ସ୍କୋର 300 ପରେ ହବ ପୁରା ଅନୁମାନ ଅଛି।
ଏବଂ
କେମିତି ଉତ୍ସାହିତ ଅଛନ୍ତି ମ୍ୟାଚକୁ ନେଇକି?
ହଁ, ଦେଖନ୍ତୁ, ସମସ୍ତେ ଏଇଠି ବହୁତ ଜଣ ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି।
ସବୁବେଳେ ବାରବାଟୀରେ। ହଁ,
ଆମେ ପୁରା ଖୁସି ଅଛୁ, ଇଣ୍ଡିଆ ଜିତିବ। ଯୋଉଟା କହିଲେ ଭାଇମାନେ, 300 ପ୍ଲସ୍ ସ୍କୋର ଅଛି ଆଉ ବିରାଟଙ୍କର ସେଞ୍ଚୁରୀ ଅଛି। Thank you.
ନିହାତି ଦେଖୁଛନ୍ତି ଯେଭଳି ଭାବେ ଲୋକଙ୍କ ଉତ୍ସାହିତ, ସମସ୍ତେ ଉତ୍ସାହିତ ଅଛନ୍ତି, ବିଶେଷ କରି ଫ୍ୟାନ୍ ମାନଙ୍କ କଥା, ସବୁବେଳେ ଉତ୍ସାହିତ ରହିଥାନ୍ତି ଟିମ୍ ଇଣ୍ଡିଆର ଫ୍ୟାନ୍। ସେଇଭଳି ମଧ୍ୟ ଏବେ ବି ଆପଣ ଦେଖୁଛନ୍ତି ମେଫେୟାର ସମ୍ମୁଖର ଦୃଶ୍ୟ, ବହୁ ସଂଖ୍ୟାରେ ଫ୍ୟାନ୍ଙ୍କ ସମାଗମ ଏବେ ବି ଆପଣ ଦେଖିବାକୁ ମଧ୍ୟ ପାଇବେ। ବହୁ ସଂଖ୍ୟାରେ ଫ୍ୟାନ୍ ସମାଗମ ହୋଇଥିଲା। ବିଶେଷ କରି ଖେଳାଳିଙ୍କର ଯେଉଁ ନିଜ ନିଜର ପସନ୍ଦର ଖେଳାଳିମାନେ ଥାଆନ୍ତି, ସେମାନଙ୍କ ଗୋଟେ ଝଲକ ଦେଖିବା ପାଇଁ ବହୁ ସଂଖ୍ୟାରେ ଫ୍ୟାନ୍ଙ୍କ ସମାଗମ ହେଇଥିଲା। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ବାରବାଟୀରେ ଟିମ୍ ଇଣ୍ଡିଆର ରେକର୍ଡ ଭଲ ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି, ବିଶେଷ କରି ଯେଉଁ ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳର ଦୁଇ ସିନିୟର ଖେଳାଳି, ଯାହାଙ୍କର ବିଗତ କିଛି ଦିନ ହେଲା ଭଲ ଫର୍ମ ନାହିଁ, ସେମାନେ ବାରବାଟୀରେ ଟ୍ରାକକୁ ଫେରନ୍ତୁ ଏବଂ ବହୁତ ଭଲ ପ୍ରଦର୍ଶନ କରନ୍ତୁ। ଟିମ୍ ଇଣ୍ଡିଆ 300ରୁ ଉର୍ଦ୍ଧ୍ୱ ସ୍କୋର କରୁ, ତା ସହିତ ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ଇନିଂସ ଆଶା କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ନୀଳିମା,
ନିହାତି ଭାବରେ ସୁଶାନ୍ତ, କିନ୍ତୁ ସମସ୍ତଙ୍କ ନଜର ବି ପ୍ଲେଇଂ 11 ଉପରେ ରହୁଛି। କିଛି ଜଣାପଡ଼ୁଛି ସ୍କ୍ୱାଡ୍ ବିଷୟରେ, ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବିଷୟରେ? ଖାସ କରି ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବେ ପ୍ରଥମ ମ୍ୟାଚ୍ରେ ଆହତ କାରଣରୁ ବିରାଟ କୋହଲି ଖେଳିପାରିନଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଇଞ୍ଜୁରିକି ନେଇ କୌଣସି ସ୍ପଷ୍ଟୀକରଣ ସେମିତି କିଛି ଆସିନି। ଏମିତିକି ମେଜର ଇସ୍ୟୁ କିମ୍ବା କନସର୍ନ ହୋଇଛି ବୋଲି ବିସିସିଆଇର ମେଡିକାଲ ଟିମ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଅନ୍ୟ ଗୋଟେ ପଟେ ଯଦି ଦେଖିବେ, ଫ୍ୟାନ୍ ମାନେ ତ ସବୁବେଳେ ଉତ୍ସାହିତ ରହିଥାନ୍ତି ବିରାଟ କୋହଲିଙ୍କୁ ଦେଖିବା ପାଇଁ, କିନ୍ତୁ ଯାହା ସୂଚନା ରହିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ପାଖାପାଖି ଯାହା ଇଞ୍ଜୁରି ରହିଥିଲା, ଯେଉଁ ନି ଇଞ୍ଜୁରି ଟିକେ ଥିଲା ବିରାଟ କୋହଲିଙ୍କର, ସେଥିରୁ ସେ ରିକଭର ହୋଇଯାଇଛନ୍ତି ଏବଂ ସମ୍ଭାବନା ଅଧିକ ରହିଛି ଆସନ୍ତାକାଲି ମ୍ୟାଚ୍ରେ ଖେଳିବାର।
ଯଦି ବି ବିରାଟ କୋହଲି ପ୍ଲେଇଂ 11ରେ ସାମିଲ ହେଉଛନ୍ତି, ତେବେ କୋଉଠି ନା କୋଉଠି ବୋଧ ହୁଏ ଯଶସ୍ୱୀ ଜୟସ୍ୱାଲକୁ ଭାରତୀୟ ଟିମ୍ରୁ ଡ୍ରପ୍ କରିପାରେ। ତା ସହିତ ଅନ୍ୟାନ୍ୟ ଯେଉଁ ପରିବର୍ତ୍ତନ କଥା, କାରଣ ପ୍ରଥମ ମ୍ୟାଚ୍ରେ ଆପଣ ଦେଖିଥିବେ କେଏଲ୍ ରାହୁଲକୁ ୱିକେଟ୍ କିପର ଭାବେ ଖେଳାଯାଇଥିଲା ଏବଂ ରିଷଭ ପନ୍ତକୁ ସାମିଲ କରାଯାଇନଥିଲା, କିନ୍ତୁ କେଏଲ୍ ରାହୁଲ ଗୋଟେ ଭଲ ଇନିଂସ ଖେଳିବାକୁ ସକ୍ଷମ ହୋଇନଥିଲେ। ତେଣୁ କୋଉଠି ନା କୋଉଠି ଆଶା କରାଯାଉଛି, ଯେହେତୁ ଇଂଲଣ୍ଡ ପାଖରେ ଜ୍ୟାକବ ବେଥେଲ ଅଛନ୍ତି, ଆଦିଲ ରସିଦଙ୍କ ଭଳି ଲେଫ୍ଟ ଆର୍ମ ସ୍ପିନର ଅଛନ୍ତି, ତାଙ୍କୁ ଟ୍ୟାକେଲ କରିବା ପାଇଁ ଟିମ୍ ଇଣ୍ଡିଆ ପୂର୍ବ ମ୍ୟାଚ୍ରେ ଅକ୍ଷର ପଟେଲକୁ ଗୋଟେ ପ୍ରକାର ଅସ୍ତ୍ର କରିଥିଲା। କିନ୍ତୁ ଯଦି ରିଷଭ ପନ୍ତ ଦଳରେ ସାମିଲ ହେବେ, ଯେହେତୁ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସିଏ, ତେଣୁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ପାଇଁ ଗୋଟେ ମିଡିଲ ଅର୍ଡର ଯେତେବେଳେ ଯେଉଁ ସ୍ପିନର ମାନଙ୍କୁ ଆଟାକ୍ କରିବାକୁ ସୁଯୋଗର ଗୋଟେ ପ୍ରକାର ଫାଇଦା ରହିବ, ତେଣୁ ରିଷଭ ପନ୍ତକୁ ମଧ୍ୟ ସାମିଲ କରାଯିବାର ଗୋଟେ ପ୍ରକାର ସମ୍ଭାବନା ରହିଛି ପ୍ଲେଇଂ 11ରେ। ଅନ୍ୟପକ୍ଷରେ ବୋଲିଂ ଡିପାର୍ଟମେଣ୍ଟ କଥା ଦେଖିବା, ପ୍ରଥମେ ତ ଦୁଇଟି ପିଚ୍ ରହିଛି, କେଉଁ ପିଚ୍ରେ ମୁକାବିଲା ହେବ ସେଇଟାକୁ ନେଇ ବର୍ତ୍ତମାନ କହିବାକୁ ଗଲେ ସସ୍ପେନ୍ସ ଜାରି ରହିଛି ଏବଂ ବିସିସିଆଇର ଯିଏ ରହିଛନ୍ତି କ୍ୟୁରେଟର ଏବଂ ତା ସହିତ ମ୍ୟାଚ୍ ରେଫରୀ ସମସ୍ତେ ଯେତେବେଳେ ଯାଇକି ପିଚ୍ ପରଖିବେ, ପରବର୍ତ୍ତୀ ସମୟରେ ଡିସାଇଡ୍ କରିବେ କେଉଁ ପିଚ୍ରେ ଖେଳାଯିବ, ତାହାକୁ ନେଇକି ପ୍ଲେଇଂ 11 ଏବଂ ଟିମ୍ କମ୍ବିନେସନ୍ ହେବ। ଏବଂ ଯଦି ବି ସେଇଭଳି ଭାବେ ଫ୍ରେଣ୍ଡଲି ଯେଉଁ ପେସ୍ ଫ୍ରେଣ୍ଡଲି ପିଚ୍ରେ ଖେଳାଗଲା, ତେବେ ଏକ୍ସଟ୍ରା ପ୍ରେସର ତ ଦଳ ପାଖରେ କହିବାକୁ ଗଲେ ହର୍ଷିତ ରାଣା ଏବଂ ଯେଉଁ ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ, ଯାହାକୁ ପ୍ରଥମ ମ୍ୟାଚ୍ରେ ସୁଯୋଗ ମିଳିନଥିଲା, କେବଳ ଏତିକି ହିଁ ବିକଳ୍ପ ରହିଛି।
ଓକେ, ନିହାତି ଭାବରେ ସ୍କ୍ୱାଡ୍ ଉପରେ ତ ନଜର ରହିବ।
ଅନ୍ୟପକ୍ଷରେ ସ୍ପିନର କଥା ଦେଖିଲେ ଅନ୍ୟ ବି ଦୁଇଟି ବିକଳ୍ପ ରହିଛି।
ତା ସହିତ ସୁଶାନ୍ତ, ଶେଷରେ ଜାଣିବା ପାଇଁ ଚାହିଁବି, ଇଂଲଣ୍ଡ ଟିମ୍ କେତେବେଳେ ପ୍ରାକ୍ଟିସ ପାଇଁ ଯିବେ?
ୱାଶିଂଟନ
ଆଜି ତ ଟିମ୍ ଇଣ୍ଡିଆ କଲା, ଇଂଲଣ୍ଡ ଟିମ୍ର କେତେବେଳେ ଟାଇମିଂ ରହିଛି?
ଦେଖନ୍ତୁ, ଗତକାଲିଠୁ ସୂଚନା ମିଳିଯାଇଥିଲା ଯେ ଇଂଲଣ୍ଡ ଦଳ ଯାହା ତାଙ୍କର ଟାଇମିଂ ଆଜି ରହିଥିଲା, ପ୍ରଥମେ ଦିନ 1 ବେଳେ ଇଂଲଣ୍ଡ ଟିମ୍ ପ୍ରାକ୍ଟିସ୍ କରିବାକୁ ଯାଇଥାନ୍ତେ ଏବଂ ପରବର୍ତ୍ତୀ ସମୟରେ 4ଟା ସମୟରେ ଭାରତୀୟ ଦଳ ଅଭ୍ୟାସ କରିବା ନିମନ୍ତେ ବାରବାଟୀ ଯିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଇଂଲଣ୍ଡ ଦଳ ଆଜି ଅଭ୍ୟାସ କରିବାକୁ ଯାଇନଥିଲେ। ଯେଉଁ ଇଂଲଣ୍ଡ ଦଳ ବାରବାଟୀକୁ ଅଭ୍ୟାସ କରିବାକୁ ଯାଇନଥିଲେ ସତ, ସେମାନେ ଗଲ୍ଫ କୋର୍ସରେ ଯାଇକି ଭୁବନେଶ୍ୱର ଯେଉଁ ଗଲ୍ଫ କ୍ଲବ ଅଛି ସେଠି ମଧ୍ୟ ସେମାନେ ଗଲ୍ଫ ଖେଳିଥିଲେ ଏବଂ କିଛି ସମୟ ଅଭ୍ୟାସ ମଧ୍ୟ କରିଥିଲେ। ଆପଣ ଜାଣିଛନ୍ତି ଗଲ୍ଫରେ ମଧ୍ୟ ଯେଉଁଭଳି ଭାବେ ହିଟ୍ କରିବାକୁ ପଡ଼େ, କୋଉଠି ନା କୋଉଠି କ୍ରିକେଟରେ ଆଜିକାଲି ଯେଉଁ ହାର୍ଡ ହିଟିଂ ରହୁଛି ଏବଂ ବଡ଼ ବଡ଼ ଯେଉଁମାନେ ସବୁ ଟେଲ୍ ଏଣ୍ଡରରେ ଯେଉଁମାନେ ଆସିକି ଛକା ମାରୁଛନ୍ତି, ଯେଉଁ ସିକ୍ସ ହିଟର ମାନେ, ତାଙ୍କୁ ମଧ୍ୟ ସେଇ ପ୍ରକାର ହିଟିଂରେ ଗୋଟେ ପ୍ରକାର ସହାୟକ ହୋଇଥାଏ। ତେଣୁ ସେମାନେ ତ ଆଜି ଅଭ୍ୟାସ କରିନାହାନ୍ତି ଇଂଲଣ୍ଡ ଖେଳାଳି, କିନ୍ତୁ ସେମାନେ ଯାଇ ଗଲ୍ଫ କ୍ଲବରେ କିଛି ସମୟ ଗଲ୍ଫ ଖେଳିଛନ୍ତି।
ଓକେ, ଚାଲନ୍ତୁ ସୁଶାନ୍ତ, କାରଣ ଦେଖନ୍ତୁ ସମସ୍ତଙ୍କ ନଜର ରହିବ କି ଟିମ୍ ଇଣ୍ଡିଆର ଓପନିଂ କିଏ କିଏ କରୁଛନ୍ତି, ରୋହିତ ଶର୍ମାଙ୍କ ସହିତ ଓପନିଂ କିଏ କରିବେ?
ଅନ୍ୟ।
କାରଣ ଯଦି ଯଶସ୍ୱୀ ଜୟସ୍ୱାଲ, କୋହଲି ଖେଳନ୍ତି ଏବଂ ଯଶସ୍ୱୀ ଜୟସ୍ୱାଲ ବାଦ ପଡ଼ନ୍ତି, ତାହେଲେ ଓପନିଂ କିଏ କରିବ? କାରଣ ଆମେ ଲାଷ୍ଟ ମ୍ୟାଚ୍ରେ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆ ପାଇଁ କୋଉଠି ନା କୋଉଠି ଓପନିଂ ଏବଂ ରୋହିତଙ୍କ ଫର୍ମ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ବିରାଟ କୋହଲି ମ୍ୟାଚ୍ରେ ସେକେଣ୍ଡ ଓଡିଆଇରେ ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି ନା ନାହିଁ, ତେଣୁ ପ୍ଲେଇଂ 11ରେ କିଏ କିଏ ରହୁଛନ୍ତି ତାପରେ ରହିବ ନଜର। ଏବଂ ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ମଧ୍ୟ ଯଦି ଆମେ କହିବା, ପୁରା ଟେମ୍ପରେଚର ଏକଦମ ହାଇ ରହିଛି ଓଡ଼ିଶାରେ। ତେଣୁ ଆସନ୍ତାକାଲିର ମ୍ୟାଚ୍ ବା ବେଶ ରୋଚକ ହେବ ଏବଂ ବେଶ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଧନ୍ୟବାଦ ସୁଶାନ୍ତ। ରହିଥିଲା ପ୍ରତିନିଧି ସୁଶାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।